କଟକରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓର୍ଫ ରାକେଶ ଦାସ ଆହତ। ତା ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ରାକାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଆଜି ସକାଳ 6:30ରେ ରାକା କଟକରୁ ଜଗତସିଂହପୁର ଫେରୁଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। କାଠଯୋଡ଼ି ବ୍ରିଜ୍ 42 ମୌଜା ନିକଟରେ ପରମହଂସ ଆଠଗଡ଼ ନଦୀବନ୍ଧ ନିକଟରେ ରାକାକୁ କାବୁ କରିବା ପାଇଁ ଉଦ୍ୟମ ଚାଲିଥିବା ବେଳେ ରାକା ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା, ଯାହାର ଜବାବରେ ପୋଲିସ ରାକା ଉପରକୁ ଗୁଳିଚାଳନା କରିଥିଲା। ଏଥିରେ ରାକା ଗୋଡ଼ରେ ଗୁଳି ବାଜିଥିଲା। ସେପଟେ ରାକାକୁ କାବୁ କରିବା ବେଳେ କନ୍ଦରପୁର ଥାନା ଆଇଆଇସି ଏବଂ ଏସ୍ଆଇ ଆହତ ହୋଇଛନ୍ତି। ରାକା ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଏନେଇ ପୋଲିସ ଛାନଭିନ୍ ଜାରି ରଖିଛି। ପୋଲିସର ସୂଚନା ଅନୁସାରେ ଗତ ସେପ୍ଟେମ୍ବର ମାସ 9 ତାରିଖରେ ଜଗତସିଂହପୁର ବ୍ୟବସାୟୀ କ୍ଷୀରୋଦ ସାହୁଙ୍କୁ ଗୁଳି ମାରି ଲୁଟ୍ କରିଥିଲା ରାକା।
ରାତିରେ ଖବର ମିଳିଲା କି ଇଏ ରାକା ଆମ ଏରିଆରେ ଆସିବାର ଚାନ୍ସ ଅଛି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ତାଙ୍କ ଟିମ୍ ନେଇକି ଗଲେ। ଆଉ ଯେବେ ତାକୁ ସେମାନେ ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କଲେ, ସେ ଇମିଡ଼ିଏଟଲି ସେଠୁ ଫରାର ହେବାକୁ ଚେଷ୍ଟା କଲା ଆଉ ପୋଲିସ ଉପରେ ଫାୟାର ମଧ୍ୟ କରିଛି। ଆଉ ଯେବେ ସେ ଫାୟାର କଲା, ଇନ୍ ସେଲ୍ଫ ଡିଫେନ୍ସ ଆମ ତରଫରୁ ବି ଫାୟାରିଂ ହେଇଛି। ଆଉ ତାପରେ ତାକୁ ଆମେ ଓଭର ପାୱାର କରିପାରିଲୁ। ଆଉ ସେ during the exchange of fire ଦୁଇ ଗୋଲି ତାକୁ।